ରାଜକନିକା ବ୍ଲକର ପ୍ରସିଦ୍ଧ ଦେଉଳସାହି ରଥଯାତ୍ରା ମହାଆଡ଼ମ୍ବରରେ ରୀତିନୀତି ଅନୁସାରେ ପାଳନ ହୋଇଯାଇଛି। ମହାପ୍ରଭୁ ତିନି ଠାକୁର ଦେଉଳସାହି ଜଗନ୍ନାଥ ମନ୍ଦିରରୁ ପହଣ୍ଡି ସାରି ରଥାରୂଢ଼ ହୋଇ ହଜାର ହଜାର ଭକ୍ତଙ୍କ ଭିଡ଼ରେ ଧାଇଁ ଆସିଛନ୍ତି ଓଳାଭରସ୍ଥିତ ମାଉସୀମା ମନ୍ଦିରକୁ। ଦେଉଳସାହି ଯୁବକ ସଂଘ, ପଲ୍ଲୀ ମଙ୍ଗଳ ପାଠାଗାରର ସଦସ୍ୟ, ଜଗନ୍ନାଥ କମିଟିର ସଦସ୍ୟମାନେ ଓ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ହରିବୋଲ ହୁଳହୁଳି, ଘଣ୍ଟ ଘଣ୍ଟା ବଜାଇ ଦେଉଳସାହି ବଡ଼ଦାଣ୍ଡ ମହାପ୍ରଭୁଙ୍କ ରଥକୁ ଟାଣି ଟାଣି ମାଉସୀ ମନ୍ଦିରରେ ପହଞ୍ଚାଇଥିଲେ। ମାତ୍ରାଧିକ ଭିଡ଼କୁ ନିୟନ୍ତ୍ରଣ ଓ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ଶାନ୍ତି ଶୃଙ୍ଖଳାର ରହି ସମସ୍ତ ବ୍ୟବସ୍ଥାକୁ କିପରି ଶୃଙ୍ଖଳାର ସହିତ ହୋଇପାରିବ, ସେ ନେଇ ତଦାରଖ କରାଯାଇଥିଲା। ପରମ୍ପରା ଅନୁଯାୟୀ ଏଥର ବିରଳ ରଥଯାତ୍ରା ଅନୁଷ୍ଠିତ ହୋଇଥିବାରୁ ମହାବାହୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିବା ବେଳେ ମହାପ୍ରଭୁ ବର୍ଷକରେ ଥରେ ଶ୍ରୀମନ୍ଦିର ବାହାରକୁ ଆସି ଭକ୍ତଙ୍କ ମେଳରେ ନିଜକୁ ସାମିଲ କରିବା ସହ ପାଖରୁ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ସେହିପରି ବାଘବୁଦା ପଞ୍ଚାୟତ ନୂଆସାହିର ଜଗନ୍ନାଥ ମନ୍ଦିରରୁ ତିନି ଠାକୁର ରଥାରୂଢ଼ ହୋଇ ବାଘବୁଦା ଗାଁ ଦେଇ କଣ୍ଟାପଡ଼ା ବଜାର, ଥାନା ଛକ ଦେଇ ଗୋବିନ୍ଦପୁର ମାଉସୀମା ମନ୍ଦିରରେ ପହଞ୍ଚିଛନ୍ତି।
ଶୁଣନ୍ତୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେମିତି ପୁରୀରେ ଅନୁଷ୍ଠିତ ହେଉଛି, ଆମ ଓଳାଭର ଅଞ୍ଚଳରେ ଇଏ ଏକ ଐତିହ୍ୟ ସମ୍ପନ୍ନ ରଥଯାତ୍ରା। ଏଠି ଜଗନ୍ନାଥ ମହାପ୍ରଭୁ ବିରାଜମାନ ହେଉଛନ୍ତି। ଆମେ ଛୋଟବେଳୁ ଦେଖି ଆସିଛୁ, ପ୍ରଭୁ ଜଗନ୍ନାଥଙ୍କର ଏଠି ପୂଜା ଅର୍ଚ୍ଚନା ହୁଏ, ରଥଯାତ୍ରା ହୁଏ। ଆମେ ମାନେ ହାଫ ପ୍ୟାଣ୍ଟ ପିନ୍ଧି ଏ ରଥଯାତ୍ରା ସାମିଲ ହେଇଥିଲା ବେଳେ ଆଜି ବୟସର ମାନେ ଅପରାହ୍ନରେ ବି ଆମେ ଏଥିରେ ସାମିଲ ହେଇ ବହୁତ ଆନନ୍ଦ ଅନୁଭବ କରୁଛୁ ଏବଂ ବିଶ୍ୱବାସୀଙ୍କର ମଙ୍ଗଳ କାମନା କରୁଛୁ। ହେ ପ୍ରଭୁ ଜଗନ୍ନାଥ, ସାରା ବିଶ୍ୱକୁ ଆପଣ ଶାନ୍ତି ପ୍ରଦାନ କରନ୍ତୁ, ସମୃଦ୍ଧି ପ୍ରଦାନ କରନ୍ତୁ।
ସମ୍ପୂର୍ଣ୍ଣ ଭାବରେ ନୂଆ ଭାବରେ ଗଠନ କରାହେଇଛି ଏବଂ କମିଟି ମାଧ୍ୟମରେ ଆଜି ରଥଯାତ୍ରା କରାଯାଉଛି। ଆଜି ଏ ଅଞ୍ଚଳବାସୀଙ୍କର ମହାପର୍ବ। ଏ ଅଞ୍ଚଳର ସମସ୍ତେ ଆଜି ଭକ୍ତ ଭାବରେ ଯୋଗ ଦେଇଛନ୍ତି। ତେଣୁ ଆମେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛୁ, କୋଉଠି କିଛି ଅସୁବିଧା ନ ହଉ, ଆମ ରଥ ସୁରୁଖୁରୁରେ ମାଉସୀ ମା ମନ୍ଦିରରେ ପହଞ୍ଚିଯାଉ। ଏହା ହିଁ ଆମର ସମସ୍ତଙ୍କର ମନର ଇଚ୍ଛା। ଆଜି ପ୍ରଭୁ ଆମକୁ ନିଶ୍ଚିତ ଭାବରେ ଭଲ ଭାବରେ ପହଞ୍ଚେଇ ଦେବ।
250 ବର୍ଷ ରୁ ଆମ ବାପ ଗୋସାପ ଏଠି ଏ କାର୍ଯ୍ୟ କରୁଥିଲେ। ଆମ ବାପ ଗୋସାପ ଚାଲିଗଲେଣି, ଆମ ବାପା ବି ଚାଲିଗଲେଣି। ତାପରେ ଯେ ବଡ଼ ପଣ୍ଡା ଥିଲେ, ଆମ ବଡ଼ ଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ସିଏ ବି ଚାଲିଗଲେଣି। ତାପରେ ଆମେ ଅଛୁ। ଏଇଭଳି ଆମର ଏଠି ସର୍ବଧର୍ମ ସମନ୍ୱୟରେ ହିନ୍ଦୁ ମୁସଲମାନ ସମସ୍ତେ ମିଶିକି ଆମର ଆନନ୍ଦ ପ୍ରମୋଦ, ସମସ୍ତଙ୍କର ସହଯୋଗ ଭଲ ମନ୍ଦରେ ଆମର ଏ ରଥଟା ଚାଲୁଛି। ବିଶ୍ୱଟା କେମିତି ମଙ୍ଗଳ ହେବ, ସମସ୍ତେ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରନ୍ତୁ, ସୁଖ ସମୃଦ୍ଧି ପ୍ରଦାନ, ସମସ୍ତେ ଭାଇଚାରା ନେଇକି ସମସ୍ତେ ଚଳନ୍ତୁ, କେହି କାହାରି ବିଦ୍ୱେଷ ଭାବ ସୃଷ୍ଟି ନ କରନ୍ତୁ।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।